କାହିଁକି ବାଛିନେଲା ସେ ଏମିତି ଏକ ରାସ୍ତା? କଣ ନାରୀ ହୋଇ ଜନ୍ମ ହେବା ଥିଲା ଏତେ ଶସ୍ତା? ଯଦି ପ୍ରଶ୍ନ ପଚାରିବାର ଅଧିକାର ମିଳେ ମତେ, ମୁଁ ନିଶ୍ଚିତ ପଚାରିବି, ନାରୀଟିଏ ବାରଙ୍ଗନା କାହିଁକି ସାଜେ? ଯଦି ପ୍ରଶ୍ନ ପଚାରିବାର ଅଧିକାର ମିଳେ ମତେ, ମୁଁ ନିଶ୍ଚିତ ପଚାରିବି, ନାରୀଟିଏ ବାରଙ୍ଗନା କାହିଁକି ସାଜେ? କାହିଁକି ପିନ୍ଧେ ସେ ନୀତି ପାଦରେ ଅଳତା? କାହିଁକି ପିନ୍ଧେ ସେ ନୀତି ପାଦରେ ଅଳତା? ଅନ୍ୟ ଦହନରେ କାହିଁକି ସାଜେ ନିଜେ ସଳିତା? କାହିଁକି ମେଣ୍ଟାଏ ସେ ଅନ୍ୟର ଭୋକ? କାହିଁକି ମେଣ୍ଟାଏ ସେ ଅନ୍ୟର ଭୋକ? କାହିଁକି ବାରଙ୍ଗନା ତାକୁ ଡାକନ୍ତି ଲୋକ? ହାତରେ ପିନ୍ଧେ ସେ ଚୁଡ଼ି, ହାତରେ ପିନ୍ଧେ ସେ ଚୁଡ଼ି କିନ୍ତୁ ଜଣଙ୍କ ପାଇଁ ନୁହଁ। ହାତରେ ପିନ୍ଧେ ସେ ଚୁଡ଼ି କିନ୍ତୁ ଜଣଙ୍କ ପାଇଁ ନୁହଁ। କାହିଁକି ଲୋକେ ପସନ୍ଦ କରନ୍ତି ତାରି ମୁହଁ? କାହା ପାଇଁ ପିନ୍ଧେ ସିଏ ନାଲି ପାଟ ଶାଢ଼ୀ? କାହା ପାଇଁ ଭୁଞ୍ଜନ ସେ ନୀତି ଦିଏ ବାଢ଼ି? ଯଦି ସୁଯୋଗ ମିଳେ ମତେ, ମୁଁ ଏ ପ୍ରଶ୍ନର ଅନ୍ତର ଖୋଜିବି। ଯଦି ସୁଯୋଗ ମିଳେ ମତେ, ମୁଁ ଏ ପ୍ରଶ୍ନର ଅନ୍ତର ଖୋଜିବି। ନାରୀଟିଏ ବାରଙ୍ଗନା କାହିଁକି ସାଜେ, ମୁଁ ପ୍ରଥମେ ଦେଖିବି। କେଉଁ ପରିସ୍ଥିତି ତାକୁ କରିଥିବ ବାଧ୍ୟ? କେଉଁ ପରିସ୍ଥିତି ତାକୁ କରିଥିବ ବାଧ୍ୟ? ଅନ୍ୟ ଦେହ ଭୋକ ପାଇଁ ନିଜେ ସାଜିଥିବ ଖାଦ୍ୟ। କଣ ରାସ୍ତା ନଥିଲା ତାର କିଛି? କଣ କିଛି ରାସ୍ତା ନଥିଲା ତା ସମସ୍ୟା ଆଗରେ? କଣ କିଛି ରାସ୍ତା ନଥିଲା ତା ସମସ୍ୟା ଆଗରେ? କଣ ତାକୁ ରୋକି ନଥିଲେ କେହି ତାଙ୍କ ନିଜ ଘରେ? କଣ ରାସ୍ତା ନଥିଲା ତା ସମସ୍ୟା ଆଗରେ? କଣ ରୋକି ନଥିଲେ ତାକୁ କେହି ତାଙ୍କ ନିଜ ଘରେ? କଣ ପରିସ୍ଥିତି ଥିବ ତାର ସେ ପ୍ରଥମ ରାତି? କଣ ପରିସ୍ଥିତି ଥିବ ତାର ସେ ପ୍ରଥମ ରାତି? ଅଜଣା ଅଚିହ୍ନାଙ୍କ ସହ ଯାଇଥିବ ବିତି। କଣ ସେ ଲଢିଥିବ ନିଜେ ନିଜ ସହ? କଣ ସେ ଲଢିଥିବ ନିଜେ ନିଜ ସହ? ନା ନିନ୍ଦୁଥିବ ଭାଗ୍ୟଟାକୁ, ନା ନିନ୍ଦୁଥିବ ଭାଗ୍ୟଟାକୁ, କାହିଁକି ଜନ୍ମ ନେଲା ଇହ? କାହିଁକି ବାଛି ନେଲା ସେ ଏମିତି ଏକ ରାସ୍ତା? କାହିଁକି ବାଛି ନେଲା ସେ ଏମିତି ଏକ ରାସ୍ତା? କଣ ନାରୀ ହୋଇ ଜନ୍ମ ହେବା ଥିଲା ଏତେ ଶସ୍ତା? କାହିଁକି ବାଛି ନେଲା ସେ ଏମିତି ଏକ ରାସ୍ତା? କଣ ନାରୀ ହୋଇ ଜନ୍ମ ହେବା ଥିଲା ଏତେ ଶସ୍ତା? ହଁ, ଧୀରେ ଧୀରେ ରାତି ସହ ହୋଇଥିବ ଅଭ୍ୟସ୍ତ। ହଁ, ଧୀରେ ଧୀରେ ସେ ରାତି ସହ ହୋଇଥିବ ଅଭ୍ୟସ୍ତ। ଯଦି ପୁରୁଷ ଗୁରା ନାରୀ ଲୋଭୀ। ହଁ, ଧୀରେ ଧୀରେ ରାତି ସହ ସିଏ ହୋଇଥିବ ଅଭ୍ୟସ୍ତ। ପୁରୁଷ ଗୁରା ନାରୀ ଲୋଭୀ, ସେ ଏକା କରିଛି ସାବ୍ୟସ୍ତ। ଯଦି ପ୍ରଶ୍ନ ପଚାରିବାର ଅଧିକାର ମିଳେ ମତେ, ମୁଁ ନିଶ୍ଚିତ ପଚାରିବି, କାହିଁକି ନାରୀଟିଏ ବାରଙ୍ଗନା କାହିଁକି ସାଜେ? ନାରୀଟିଏ ବାରଙ୍ଗନା କାହିଁକି ସାଜେ?